ଓଡ଼ିଶା ଫେରିବା ପାଇଁ ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ହରିୟାଣାର ଯମୁନାନଗର ଜିଲ୍ଲା ଖଜୁରୀ ରୋଡରେ ଫସିଥିବା ଦାଦନ ଶ୍ରମିକମାନେ ଘରକୁ ଫେରିବା ପାଇଁ ସୋସିଆଲ ମିଡିଆରେ ଭିଡ଼ିଓ ସେୟାର କରିଛନ୍ତି।
ଖେଜୁରୁରେ ଆମେ ଫସିକି ଅଛୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛେ 150 ପିଲା,
ଏମାନେ ସମସ୍ତେ ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ବାଲିଆପାଳ ବ୍ଲକର ପ୍ରାୟ 200ରୁ ଅଧିକ ଶ୍ରମିକ ସେଠାରେ ଫସି ରହିଥିବା ଭିଡ଼ିଓ ମାଧ୍ୟମରେ କହିଛନ୍ତି।
କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଭାଇରାଲ କରିନଥିଲୁ।
ଏମାନେ ସମସ୍ତେ ସେଠାରେ ଥିବା ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଲକଡାଉନ ପାଇଁ ଏସବୁ କମ୍ପାନୀ ବନ୍ଦ ହୋଇଯାଇଛି।
ଆଜି ବାଧ୍ୟତାମୂଳକ ଆମେ ଭାଇରାଲ କରିଲୁ।
କାମଧନ୍ଦା ନ ପାଇ ଭୋକ ଉପାସରେ ଶ୍ରମିକମାନେ ପଡ଼ି ରହିଛନ୍ତି।
ଖାଇବା ପାଇଁ ଯାହା ଥିଲା ଏସବୁ ସରି ବସିଲାଣି, କିନ୍ତୁ ଆମ ପାଖରେ ଆଉ କିଛି ଖାଇବା ପାଇଁ ବନ୍ଦୋବସ୍ତ ନାହିଁ।
ଏହାରି ଭିତରେ 2 ମାସ ବିତି ଯାଇଥିବା ବେଳେ ପାଖରେ ମଧ୍ୟ ପଇସା ନାହିଁ। ତେବେ ଘରକୁ ଫେରିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଶ୍ରମିକମାନେ।
ଆମେ କେମିତି ଘରକୁ ଯିବୁ?